ପୁଣି ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କ କମାଲ। ଏକାଠି ହୋଇ ନିର୍ମାଣ କଲେ ଇ ଟ୍ରଲି। ଏହି ଇ ଟ୍ରଲିକୁ 6 ଘଣ୍ଟା ଚାର୍ଜ କରିବା ଦ୍ୱାରା ତାହା 50 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଇ ଟ୍ରଲିକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ମାସ ଲାଗିଥିବା ବେଳେ ଏଥିରେ ପ୍ରାୟ 30,000 ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏହି ଇ ଟ୍ରଲିକୁ ବୁଲି ବୁଲି ବିକ୍ରି କରୁଥିବା ମହିଳା ଏବଂ ପୁରୁଷ ବ୍ୟବସାୟୀମାନେ ବ୍ୟବହାର କରିପାରିବେ। ଏହି ଇ ଟ୍ରଲିକୁ ଅନୁଷ୍ଠାନ ପରିସରରେ ଉଦ୍ଘାଟନ କରିଥିଲେ ବିଏମ୍ସିର ଡେପୁଟି କମିଶନର।
ଇ ଟ୍ରଲି ତିଆରି କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ। ଏହି ଇ ଟ୍ରଲିକୁ ଚାରିଟି ବିଭାଗର ଛାତ୍ରଛାତ୍ରୀମାନେ ନିର୍ମାଣ କରିଛନ୍ତି। ଇ ଟ୍ରଲିକୁ ମାତ୍ର 6 ଘଣ୍ଟା ଚାର୍ଜ କରିବା ଦ୍ୱାରା 50 କିଲୋମିଟର ଯାଇପାରିବ। ଏହା ସହିତ 300 କେଜି ଓଜନ ବୋହି ପାରିବାର କ୍ଷମତା ରଖିଛି ଏହି ଇ ଟ୍ରଲି। ବିଶେଷ କରି ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ମହିଳା ଓ ପୁରୁଷମାନେ ଟ୍ରଲି ବ୍ୟବହାର କରିଥାନ୍ତି। ଟ୍ରଲିରେ ପେଡାଲ ମାରି ମାରି ବିଭିନ୍ନ ସ୍ଥାନକୁ ବିକ୍ରି କରିବାକୁ ଗଲେ ସମୟ ସାପେକ୍ଷ ହେବା ସହିତ ଶାରୀରିକ କ୍ଷେତ୍ରରେ ମଧ୍ୟ ପରିଶ୍ରମ କରିବାକୁ ପଡୁଛି। କିନ୍ତୁ ଏହି ଇ ଟ୍ରଲି ବ୍ୟବହାର କରିବା ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚି ପାରିବେ। ଆଉ ଏହି ଇ ଟ୍ରଲି ନିର୍ମାଣ କରିବାରେ ଅନେକ କିଛି ନୂଆ ଶିକ୍ଷା ମିଳିଥିବା ଛାତ୍ରଛାତ୍ରୀ କହିଛନ୍ତି।
ମୁଁ ଆଇଟିଆଇକୁ ଆସିଲା ଭିତରେ ମୁଁ ଜାଣିନଥିଲି ଏମିତି ସବୁ ଆମେ ଶିଖିକି ବନେଇକି ଜାଣିପାରିବୁ ବୋଲି, ଯାହାକି ଏଗୁଡ଼ା electrician trade, welder trade, painter trade ସବୁ ମିଶିକି ବନେଇଛୁ। ଟିଚର୍ ମାନେ ବି ଆମକୁ ହେଲ୍ପ କରିଛନ୍ତି। ଟିଚର୍ ମାନେ, ଷ୍ଟୁଡେଣ୍ଟ ମାନେ ସବୁ ମିଶିକି ଆମେ ସହଯୋଗ କରିକି ଏ ଟ୍ରଲିକୁ ବନେଇଛୁ। ଚୁଡ଼ି ସପ୍ ବିକ୍ରି ହେଇପାରିବ, ପରିବା ବିକ୍ରି ହେଇପାରିବ, ସବୁ ସବୁ ବିକ୍ରି ହେଇପାରିବ।
ଏଇଟା ବନେଇବା ପାଇଁ ମାସେ ଲାଗିଥିଲା। ଇଲେକ୍ଟ୍ରିସିଆନ୍, ୱେଲ୍ଡର, ପେଣ୍ଟର ପିଲାମାନେ ମିଶିକି ତିଆରି କରିଛନ୍ତି। ବହୁତ ଲୋକମାନେ ବହୁତ ଉପକୃତ ହେଇପାରିବେ, ଯାହାଦ୍ୱାରା କି ଆଗେ ଲୋକମାନେ ପେଲି ପେଲି ନେଉଥିଲେ, ପେଡେଲ ମାରି ମାରି ଯାଉଥିଲେ। ଏବେ ଏଇ ଟ୍ରଲି ଦ୍ୱାରା ବ୍ୟାଟେରୀ ଏକ୍ସିଲେଟର ମାରିଲେ ଯିବେ, ବ୍ୟାଟେରୀ ଦ୍ୱାରା ବି ଇଏ ଯାଇପାରିବେ।
ଇ ଟ୍ରଲି କରିବାରେ ଚାରିଟି ବିଭାଗର ଛାତ୍ରଛାତ୍ରୀ ସମ୍ପୃକ୍ତ ରହିଥିବା ଯୋଗୁଁ ପ୍ରାକ୍ଟିକାଲ ଜ୍ଞାନ ଯଥେଷ୍ଟ ବଢ଼ିଥିବା ଆଇଟିଆଇ ଛାତ୍ର କହିଛନ୍ତି। ବିଶେଷ କରି ବଜାରରେ ଅନେକ ବ୍ୟବସାୟୀ ଟ୍ରଲି ବ୍ୟବହାର କରୁଥିବା ବେଳେ ଆଉ କିଛି ବ୍ୟବସାୟୀ ପେଟ୍ରୋଲ ଓ ଡିଜେଲରେ ଚାଲୁଥିବା ଗାଡ଼ିକୁ ବ୍ୟବହାର କରି ବ୍ୟବସାୟ କରିଥାନ୍ତି। ତେବେ ବ୍ୟବସାୟୀମାନେ ଯଦି ଇ ଟ୍ରଲିକୁ ବ୍ୟବହାର କରି ବ୍ୟବସାୟ କରିବେ, ତେବେ ପ୍ରଦୂଷଣର ମାତ୍ରା କମିବ। ଏକ ସାଧାରଣ ଟ୍ରଲିକୁ ଇ ଟ୍ରଲି ରୂପରେ ରୂପାନ୍ତରିତ କରାଯାଇଛି। ଏଥିରେ ଏକ ଡିସି ମୋଟର, 48 ଭୋଲ୍ଟର ବ୍ୟାଟେରୀ ଲାଗିଛି। ଏହାକୁ ଟ୍ରଲିର ହ୍ୟାଣ୍ଡେଲକୁ ସଂଯୋଗ କରାଯାଇଛି, ଯାହାଫଳରେ ହ୍ୟାଣ୍ଡେଲରେ ରହିଥିବା ଆକ୍ସିଲେଟରକୁ ମୋଡ଼ିଲେ ଟ୍ରଲିଟି ଆଗକୁ ଚାଲିପାରିବ।
ଯେଉଁ ଲେଡି ଭେଣ୍ଡର ମାନେ ରହୁଛନ୍ତି ଲୋକାଲରେ, ସେମାନଙ୍କ ପାଇଁ ଆମେ ତାଙ୍କ ପାଇଁ ହିଁ ପ୍ରଯୁଜ୍ୟ କରିଥିଲୁ ଏଟାକୁ। ତ ସେମାନେ ଯେଉଁ କ୍ୟାରି କରି ଯାଉଛନ୍ତି ୱେଟ୍ଟାକୁ ମୁଣ୍ଡରେ, ସୋ ଏଇ ଟାଇପ୍ର ହେଲେ ତାଙ୍କୁ ଇଜିଲି ଟିକେ ଏକ୍ସଟ୍ରା ୱେଟ୍ ତାଙ୍କେ କ୍ୟାରି କରିପାରିବେ, ତା ସହିତ ଅଧିକ କିଲୋମିଟର ତାଙ୍କେ କଭର କରିପାରିବେ କିଛି ଅଧିକ। ଆର ଘଣ୍ଟା ପ୍ରତି ସ୍ପିଡ଼ଟା ରହିବ ଆପଣ 25 କିଲୋମିଟର ରହିବ। ଆର ରେଞ୍ଜ ରହିବ ୱାନ୍ ଟାଇମ୍ ଚାର୍ଜ ହେଲେ 50 କିଲୋମିଟର ରେଞ୍ଜ ରହିବ। ଆକ୍ଚୁଆଲି ଆପଣଙ୍କ ଏଇଟା ଗୋଟେ ଟ୍ରଲିଟାକୁ ଆମେ କନଭର୍ଟ କରିଥିଲୁ ଇ ଟ୍ରଲିରେ। ଆପଣ ତାଙ୍କୁ ଚାହିଁଲେ ମଧ୍ୟ ତାର ପେଡଲିଂ ବି ହେଇପାରିବ, ପ୍ଲସ୍ ବ୍ୟାଟେରୀ ଚାଲିପାରିବ।
ପଲ୍ୟୁସନ୍ ଯେଉଁ ବେଶୀ ହେଉଛି ଗାଡ଼ି ଦ୍ୱାରା, ତା ବଦଳରେ ବ୍ୟାଟେରୀ ଦ୍ୱାରା କଲେ ପଲ୍ୟୁସନ୍ କମିବ। ଏବଂ ଯେଉଁ ଲେଡ଼ିସ୍ ମାନେ ମୁଣ୍ଡରେ ଧରି କ୍ୟାରି କରି ବୁଲୁଛନ୍ତି, ତାର ଲେଡ଼ିସ୍ ମାନଙ୍କୁ ଉପକୃତ ପାଇଁ ଏଇ ଭେହିକଲ୍ କରିଛୁ। ଏଥିରେ ମିନିମମ୍ କଷ୍ଟ ଏଇଟା 30,000 ଲାଗିଛି ଟ୍ରଲି ସହିତ ପୁରା। ଏଥିରେ ମୋଟର ଲାଗିଛି ଆଉ ଏଥିରେ 5-6 ଘଣ୍ଟା ଚାର୍ଜ କଲେ ଏଇ ଟ୍ରଲି 5-6 ଘଣ୍ଟା ଚାର୍ଜିଂ କଲେ 50 କିଲୋମିଟର ଯିବ।
ବର୍ତ୍ତମାନ ଏହି ଇ ଟ୍ରଲିକୁ ମଧ୍ୟ ଲୋକେ ପସନ୍ଦ କରିବା ସହ ନିଜେ ବ୍ୟବହାର କରି ବେଶ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।